ବରିଷ୍ଠ ସାମ୍ବାଦିକ ବିନୋଦ ଦୁଆଙ୍କ ବିରୋଧରେ ଦେଶଦ୍ରୋହ ମାମଲା ଖାରଜ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ୟୁ ଲଲିତ ଓ ବିନୀତ ଶରଣ ଶୁଣାଣି କରି ମାମଲା ଖାରଜ କରିଛନ୍ତି। ଏହାସହ ପ୍ରତ୍ୟେକ ସାମ୍ବାଦିକ ସୁରକ୍ଷା ପାଇବାର ହକଦାର ବୋଲି ସ୍ପଷ୍ଟ କରିଛନ୍ତି। ପ୍ରତ୍ୟେକ ସାମ୍ବାଦିକ 1962 କେଦାରନାଥ ନିର୍ଦ୍ଦେଶନାମାରେ ସୁରକ୍ଷା ପାଇବାକୁ ହକ୍ ରଖନ୍ତି। ବରିଷ୍ଠ ସାମ୍ବାଦିକ ବିନୋଦ ଦୁଆଙ୍କ ବିରୋଧରେ ହିମାଚଳ ପ୍ରଦେଶର ଜଣେ ବିଜେପି ନେତା ମାମଲା ରୁଜୁ କରିଥିଲେ। ବିନୋଦ ଦୁଆ ନିଜ ୟୁଟ୍ୟୁବ ଶୋ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ବିରୋଧରେ ଆଲୋଚନାତ୍ମକ ମନ୍ତବ୍ୟ ଦେଇଥିବାରୁ ମାମଲା ରୁଜୁ ହୋଇଥିଲା। ମିଥ୍ୟା ତଥ୍ୟ ପରିବେଷଣ, ଜନସାଧାରଣଙ୍କୁ ଉସ୍କେଇବା, ମାନହାନି ଭଳି ମନ୍ତବ୍ୟ ଦେବା ଭଳି ଅଭିଯୋଗ ଆଣି ମାମଲା ରୁଜୁ ହୋଇଥିଲା। ଏହା ବିରୋଧରେ ବିନୋଦ ଦୁଆ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2020 ଅକ୍ଟୋବର 6 ତାରିଖରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ମାମଲାକୁ ଖାରଜ କରି ଗଣମାଧ୍ୟମ ସ୍ୱାଧୀନତା ଭାରତୀୟ ସମ୍ବିଧାନର ଧାରା 19(1)(a) ଅନୁଯାୟୀ ଗ୍ରହଣୀୟ ବୋଲି ସ୍ପଷ୍ଟ କରିଛନ୍ତି। ଏହା ସହିତ 10 ବର୍ଷର ଅଭିଜ୍ଞତା ଥିବା ସମସ୍ତ ସାମ୍ବାଦିକଙ୍କ ବିରୋଧରେ ମାମଲାକୁ ହାଇକୋର୍ଟ ବିଚାରପତିଙ୍କ ଗଠିତ ପ୍ୟାନେଲ ମଞ୍ଜୁରୀ ନ ମିଳିବା ପର୍ଯ୍ୟନ୍ତ ରୁଜୁ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସରକାର ଗ୍ରହଣ କରିଥିବା ପଦକ୍ଷେପକୁ କଡ଼ା ଶବ୍ଦରେ ଅସହମତି ପ୍ରକାଶ କରିବା ସହିତ ଦେଶଦ୍ରୋହ ମାମଲା ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ବିନୋଦ ଦୁଆଙ୍କ ବିରୋଧରେ ଦେଶଦ୍ରୋହ ମାମଲାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ, କିଭଳି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, ଏଇ ଯୋଉ ଜଜମେଣ୍ଟ ସୁପ୍ରିମକୋର୍ଟ ଖାରଜ କଲେ, ବିନୋଦ ଦୁଆଙ୍କ ଏଗେନଷ୍ଟ ଯୋଉ ଖାରଜ କଲେ, ଏଇଟା directly covered by a previous decision. Previous decision ଯୋଉ କେଦାରନାଥ କେସରେ ସୁପ୍ରିମକୋର୍ଟ କହିଥିଲେ ଯେ ପ୍ରତ୍ୟେକ ଜର୍ଣ୍ଣାଲିଷ୍ଟର, ପ୍ରତ୍ୟେକ ସାମ୍ବାଦିକର ସ୍ୱାଧୀନତା ରହିଛି ସମ୍ବିଧାନର 19(1), 19(1) ଏବଂ କ ଧାରା ଅନୁସାରେ they enjoy that liberty. ତେଣୁ ଯଦି କୌଣସି ଦଳକୁ, କୌଣସି ବ୍ୟକ୍ତିକି, ସେ ପ୍ରାଇମ ମିନିଷ୍ଟର ହୁଅନ୍ତୁ ତ ଚିଫ ମିନିଷ୍ଟର ହୁଅନ୍ତୁ, କୌଣସି ରାଜନୈତିକ ଦଳକୁ, କୌଣସି ବ୍ୟକ୍ତିକି, କୌଣସି ପୋଷ୍ଟ ଥିବା ହାଇ ପୋଷ୍ଟ ଥିବା ବ୍ୟକ୍ତିକି ଯଦି ସମାଲୋଚନା କରାଯାଏ, ତାହା ଦେଶଦ୍ରୋହ ନୁହଁ। ଏମିତି କିଛି କାର୍ଯ୍ୟ କରିଥିବା ଉଚିତ ଯାହାକି ଦେଶରେ ବିଭିନ୍ନ ସମ୍ପ୍ରଦାୟ ଭିତରେ ବିଭେଦ ସୃଷ୍ଟି ହେଇଥିବ, ଯାହାକି ଦେଶଦ୍ରୋହ ମାମଲା, ଯୋଉଟା କି ଆପଣଙ୍କ ଇଣ୍ଡିଆନ ପେନାଲ କୋଡରେ ସେକ୍ସନ 124(1)(a), ତାକୁ ଯଦି ଆଟ୍ରାକ୍ଟ କରୁଥିବ, ତାହେଲେ ସିନା ଦେଶଦ୍ରୋହ ହବ। ତେଣୁ ଜଣେ ଡେମୋକ୍ରାଟିକ ସେଟଅପ୍ କରେ ଆମେ ଯଦି ଜଣେ ସମାଲୋଚନା କଲେ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା କୌଣସି ଦଳର ନେତାକୁ ହୁଅନ୍ତୁ ବା ଶାସନକୁ ହଉ ବା ସିଷ୍ଟମକୁ ହଉ, ତାକୁ ଆଜିକାଲି ଗୋଟେ ଫ୍ୟାସନ ହେଇଛି ଆପଣମାନଙ୍କ ବିରୁଦ୍ଧରେ, ଜର୍ଣ୍ଣାଲିଷ୍ଟ ମାନଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର ଦେଇଦିଅ। ତେଣୁ ସେ ଏଫଆଇଆର ଯେତେବେଳେ ତାଙ୍କ ବିରୁଦ୍ଧରେ ହେଇଥିଲା, ଆଣ୍ଟିସିପେଟିଂ ଆରେଷ୍ଟ ସେ ଆପ୍ରୋଚ କରିଥିଲେ ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ ସେଇ ସମୟରୁ ଯେତେବେଳେ କେସ୍ ଗ୍ରହଣ କରିଥିଲେ, ସେ ଆରେଷ୍ଟ ହେଇପାରିବେ ନାହିଁ ବୋଲି ତାଙ୍କୁ ପ୍ରୋଟେକ୍ସନ ଦିଆଯାଇଥିଲା ଏବଂ କେସ୍କୁ ବିଚାର ପାଇଁ ରଖିକି ସିଏ କାଉଣ୍ଟର ଦେବା ପାଇଁ ସେ କନସର୍ନ ଷ୍ଟେଟକୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମାଗିଥିଲେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାଙ୍କର କାଉଣ୍ଟର ଦେଇ ସାରିଲା ପରେ, ବିନୋଦ ଦୁଆଙ୍କର ପିଟିସନ ଏବଂ ତାଙ୍କର କାଉଣ୍ଟର ସବୁକୁ ବିଚାର କରିସାରିଲା ପରେ ମାନ୍ୟବର ସୁପ୍ରିମକୋର୍ଟ ଉପଲବ୍ଧି କରିଛନ୍ତି ଯେ ଏଭଳି ଏକ ମାମଲା ଯାହାକୁ ଦେଶଦ୍ରୋହ ମାମଲା ହିସାବରେ ଏତଲା ଗ୍ରହଣ କରାହେଇଛି ଏବଂ ବିନୋଦ ଦୁଆଙ୍କ ନାଁରେ ଏକ ଫୌଜଦାରୀ ମକଦ୍ଦମା ରୁଜୁ ହେଇଛି, ଇଏ ମକଦ୍ଦମା ରୁଜୁ କରିବା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ଏବଂ ସେ ଚେତେଇ ଦେଇଛନ୍ତି ଯେ କେଦାରନାଥ କେସ୍ ପୂର୍ବରୁ ସେ ପରିଷ୍କାର ଭାବରେ କେଦାରନାଥ କେସରେ ଜଜମେଣ୍ଟ ଦେଇଛନ୍ତି, ଯୋଉଥିରେ କି ଏଭଳି ମାମଲା କେବେ ଦେଶଦ୍ରୋହ ମାମଲା ହେଇପାରିବ ନାହିଁ। ଆଉ ଥରେ ଆପଣଙ୍କୁ କହିବାକୁ ଚାହୁଁଛି, at the cost of repetition, ଯେ କୌଣସି ବ୍ୟକ୍ତି ବିରୁଦ୍ଧରେ, କୌଣସି ଦଳ ବିରୁଦ୍ଧରେ, କୌଣସି ପଦପଦବୀ ବିରୁଦ୍ଧରେ ଯଦି କେହି ଗଠନମୂଳକ ସମାଲୋଚନା କଲେ,
ନିହାତି ଭାବରେ।
ତାହେଲେ ତାହା ହେଇପାରିବ ନାହିଁ ଦେଶଦ୍ରୋହ।
ନିହାତି। ଶ୍ରୀଯୁକ୍ତ ନାୟକ, ଯେମିତି ଆପଣ କହିଲେ ଯେ ପ୍ରତ୍ୟେକ ସାମ୍ବାଦିକଙ୍କୁ ଏବଂ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି, ପ୍ରତ୍ୟେକ ସାମ୍ବାଦିକ ସୁରକ୍ଷା ପାଇବାର ହକଦାର, ସେମାନଙ୍କୁ ସୁରକ୍ଷା ଦେବା ନିହାତି ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା, ଯଦି ଗଣମାଧ୍ୟମ ବା ପ୍ରେସ୍ ଯଦି ଗଠନମୂଳକ ସମାଲୋଚନା କରୁଛନ୍ତି ବ୍ୟବସ୍ଥା ବିରୋଧରେ, ସରକାର ବିରୋଧରେ, ତ ଏଥିଯୋଗୁଁ ଦେଶଦ୍ରୋହ ମାମଲା ରୁଜୁ କରାଯାଇ ପାରିବ ନାହିଁ। ତ ନିହାତି ଭାବରେ ଏଠି ପ୍ରେସ୍ ସ୍ୱାଧୀନତା କଥା ମଧ୍ୟ ଉଠୁଛି, ଯାହାକି ଗଣତନ୍ତ୍ରରେ ନିହାତି ଜରୁରୀ।
ଡେଫିନେଟଲି, ଗଣତନ୍ତ୍ରରେ ଆପଣଙ୍କୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି। Right to expression has been guaranteed in the article of Constitution of India. ତେଣୁ ସେ ରାଇଟ୍ ଆପଣମାନଙ୍କର ନାହିଁ, ସେ ରାଇଟ୍ ସାମ୍ବାଦିକ ମାନଙ୍କର ନାହିଁ। ସାମ୍ବାଦିକକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି ଗଣମାଧ୍ୟମକୁ। ତେଣୁ ଯଦି ଫେୟାର କ୍ରିଟିସିଜମ କଲେ ବା ଫେୟାର କ୍ରିଟିସିଜମ ନ କରିକି ଏମିତି କିଛି କ୍ରିଟିସିଜମ କଲେ ଯାହାକି ସିଧାସଳଖ କୌଣସି ନେତୃତ୍ୱ ବିରୁଦ୍ଧରେ ବା କୌଣସି ଦଳ ବିରୁଦ୍ଧରେ ଗଲା, ତାହା ଦେଶଦ୍ରୋହ କେମିତି ହବ? ଯାହା ମାମଲା, ଯାହା ସମ୍ବାଦ ସେ ପରିବେଷଣ କଲେ ବା ଯାହା କହିଥିଲେ ବା ଯାହା ତାଙ୍କ ଟିଭିରେ କହିଥିଲେ ବା ୟୁଟ୍ୟୁବରେ ଦେଇଥିଲେ, ସେ ହଉଛି କୌଣସି ବ୍ୟକ୍ତି ବା ଦଳ ବିରୁଦ୍ଧରେ।
ତା କୌଣସି ଇଭେଣ୍ଟ ହୋଇପାରେ, କୌଣସି ପଦପଦବୀ ବିରୁଦ୍ଧରେ, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ହେଇପାରେ, କୌଣସି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ହେଇପାରେ, କିନ୍ତୁ ତା ଦେଶଦ୍ରୋହ ନୁହଁ। ଦେଶ ଅର୍ଥ କହିବାକୁ ଗଲେ ନୁହଁ ପ୍ରଧାନମନ୍ତ୍ରୀ, ଦେଶ ଅର୍ଥ ନୁହେଁ ମୁଖ୍ୟମନ୍ତ୍ରୀ, କି ଦେଶ ଅର୍ଥ କହିବାକୁ ଗଲେ କୌଣସି ରାଜନୈତିକ ଦଳ ନୁହେଁ। ତେଣୁ ଦେଶ ଏମିତି ଯଦି ସେ କିଛି ଉସ୍କଉଥାନ୍ତି ଯାହାକି ଦେଶଦ୍ରୋହ ମାମଲା ହବ, ଦେଶ ଭିତରେ ବିଭେଦ ସୃଷ୍ଟି ହବ, ଜାତି ଜାତି ଭିତରେ, କମ୍ୟୁନିଟି କମ୍ୟୁନିଟି ଭିତରେ, ବା ଏମିତି କିଛି ଯଦି ଦେଶଦ୍ରୋହର କୌଣସି ପ୍ରଶ୍ନ ଯୋଉଠି ନ ଉଠୁଛି, ସେଠି ଦେଶଦ୍ରୋହ ମାମଲା ହେଇପାରିବନି। ତେଣୁ ତାଙ୍କ ଏଫଆଇଆର କୁ ମୂଳରେ କ୍ୱାସ୍ କରିଦେଇଛନ୍ତି। ଅର୍ଥାତ୍ ଏଫଆଇଆର କ୍ୱାସ୍ ହେଲା ମାନେ the entire case initiated in the concerned police station at the instance of government has been quashed. ଆଉ ସେ ଏକ୍ଜିଷ୍ଟ ରହିଲାନି। କିନ୍ତୁ ଆପଣ ଜାଣିଥିବେ ଯେ ବିନୋଦ ଆଉ ଗୋଟେ ପ୍ରେୟାର କରିଥିଲେ ଯେ ଆମ ସାମ୍ବାଦିକ ମାନଙ୍କ ବିରୁଦ୍ଧରେ ଯେତେବେଳେ କିଛି ଅଭିଯୋଗ ଜାଚି ବୁଝିକି କରିଦଉଛନ୍ତି ସରକାର ବା କେହି କରିଦଉଛନ୍ତି, ଗୋଟେ ଟିମ୍ ଅଫ ଏକ୍ସପର୍ଟ ରୁହନ୍ତୁ, ସେ ତାକୁ ଏକ୍ଜାମିନ କରିକି ଓପିନିଅନ ଦେଇ ସାରିଲା ପରେ କେବଳ କେସ୍ ହବ, ନହେଲେ ହବ ନାହିଁ। ଯୋଉଟାକି ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି। ସେ କହିଛନ୍ତି ନାଇଁ, ସେମିତି ହବା ଉଚିତ ନୁହେଁ। ଅନେକ ମଧ୍ୟ ଅନରୁଲି ହଉଛନ୍ତି, ବାହାରକୁ ଚାଲି ଯାଉଛନ୍ତି, ସୀମା ବାହାରକୁ ଚାଲି ଯାଉଛନ୍ତି, ତାଙ୍କର ସେଇ ପ୍ରେୟାରଟିକି ଗ୍ରହଣ କରିନାହାନ୍ତି। କିନ୍ତୁ ଏ ଯୋଉ ଏଫଆଇଆର କୁ ଆସିକି ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଛନ୍ତି, ଆଉ ଥରେ ଚେତେଇ ଦେଇଛନ୍ତି ଯେ ସମସ୍ତେ ମନେ ରଖିବା ଉଚିତ କେଦାରନାଥ ଜଜମେଣ୍ଟ। କେଦାରନାଥ ଜଜମେଣ୍ଟ ପରିଷ୍କାର ଭାବରେ ସମସ୍ତ କଥା ସେଥିରେ ବିଶଦ ଭାବରେ ସେ କହିଛନ୍ତି ସୁପ୍ରିମକୋର୍ଟ, ଏବଂ ସେଇ ଆଧାରରେ ଆଜି ସେ ଏଫଆଇଆର କୁ କ୍ୱାସ୍ କରିଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ଫୋନ୍ ଲାଇନରେ ଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବରିଷ୍ଠ ସାମ୍ବାଦିକ ବିନୋଦ ଦୁଆଙ୍କ ବିରୋଧରେ ଦେଶଦ୍ରୋହ ମାମଲା ଖାରଜ କରିଛନ୍ତି ସୁପ୍ରିମକୋର୍ଟ ଏବଂ କହିଛନ୍ତି ଯେ କେଦାରନାଥ ନିର୍ଦ୍ଦେଶନାମା ଅନୁସାରେ ସୁରକ୍ଷା ପାଇବାକୁ ହକଦାର ପ୍ରତ୍ୟେକ ସାମ୍ବାଦିକ ଏବଂ ଯଦି କୌଣସି ପଦପଦବୀ ବା ସରକାରଙ୍କ ବିରୋଧରେ ଗଠନମୂଳକ ସମାଲୋଚନା କରାଯାଉଛି ବା ଅସହମତି ପ୍ରକାଶ କରାଯାଉଛି, ତାକୁ ଦେଶଦ୍ରୋହ ମାମଲା ଭାବରେ ଧରାଯିବ ନାହିଁ। ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ।